ଆଜିର ଆନ୍ଦୋଳନ ହେଉଛି ଚେଇଁ ଶୋଇଥିବା ସରକାରକୁ, ଶୋଇଥିବା ନିଦରେ ଶୋଇଥିବା ସରକାରକୁ ଆମେ ଉଠେଇବାକୁ ଚାହୁଁଛୁ। ସବୁ କ୍ରାଇଟେରିଆ ଫୁଲଫିଲ୍ କରୁଥିଲା ବେଗୁନିଆ ଆଉ ବୋଲଗଡ଼ NAC ପାଇଁ ପୂର୍ବ ସରକାର ମଧ୍ୟ ଘୋଷଣା କରିଥିଲେ। ତା ପାଇଁ ମଧ୍ୟ ରିପୋର୍ଟ ସେତେବେଳେ ଅଞ୍ଚଳରୁ ବିଡ଼ିଓଙ୍କ ଜରିଆରେ ଜିଲ୍ଲାପାଳଙ୍କ ପାଖକୁ ଯାଇଛି। ବାରମ୍ବାର ତିନି ତିନି ଥର ରିପୋର୍ଟ ଗଲା ପରେ ମଧ୍ୟ ଯେତେବେଳେ 12ଟି NACକୁ ଘୋଷଣା କଲେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେଥିରେ ନା ବେଗୁନିଆ ନାଁ ଅଛି ନା ବୋଲଗଡ଼ ନାଁ ଅଛି। ତେଣୁ ଆମମାନଙ୍କ ମନରେ ସନ୍ଦେହ ଜାଗ୍ରତ ହେଇଛି। ଆଜି ସମସ୍ତେ ଏକତ୍ରିତ ହୋଇଛନ୍ତି, ସ୍ୱତଃ ବଜାରଘାଟ ବନ୍ଦ କରିଛନ୍ତି। ବିଡ଼ିଓଙ୍କ ଜରିଆରେ ଏକ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଞ୍ଚଳବାସୀ ଦେଉଛନ୍ତି କି ଆମକୁ ଖୁବ୍ ଜଲ୍ଦି ଘୋଷଣା କରାଯାଉ NAC କି ଆଗରୁ ଘୋଷଣା କରାଯାଇଛି। କେଉଁଠି ପ୍ରତିବନ୍ଧକ ସୃଷ୍ଟି ହେଉଛି? ସରକାରଙ୍କର ଯେଉଁ କ୍ରାଇଟେରିଆ, ଯେଉଁ ଗାଇଡ଼ଲାଇନ୍ ଅଛି, ସବୁ ଗାଇଡ଼ଲାଇନ୍ କି ଦୁଇଟା ଯାକ ବୋଲଗଡ଼ ଏବଂ ବେଗୁନିଆ ଫୁଲଫିଲ୍ କରୁଛି ଯାହା ଆବଶ୍ୟକତା ଅଛି। ଜନସଂଖ୍ୟା ଠାରୁ ଆରମ୍ଭ କରି ଭିତ୍ତିଭୂମି ପର୍ଯ୍ୟନ୍ତ, ଥାନା ଠାରୁ ଆରମ୍ଭ କରି ତହସିଲ ପର୍ଯ୍ୟନ୍ତ, କଲେଜ ଠାରୁ ଆରମ୍ଭ କରି ହାଇସ୍କୁଲ ପର୍ଯ୍ୟନ୍ତ, ତ ଫାୟାର ଷ୍ଟେସନ ଠାରୁ ଆରମ୍ଭ କରି ସବ୍ ରେଜିଷ୍ଟ୍ରାର ଅଫିସ୍ ପର୍ଯ୍ୟନ୍ତ ସବୁ ଥିଲା ପରେ ମଧ୍ୟ କାହିଁକି ହେଇପାରୁନାହିଁ? ତେଣୁ ଆମ ମନରେ ଏକ ସନ୍ଦେହ ଜାଗ୍ରତ ହେଇଛି। ଆମେ ସରକାରଙ୍କୁ ପୁନର୍ବାର ନିବେଦନ କରୁଛୁ, ଖୁବ୍ ଜଲ୍ଦି ବେଗୁନିଆ ଏବଂ ବୋଲଗଡ଼କୁ NAC ଘୋଷଣା କରାଯାଉ। ଆସନ୍ତା 25 ତାରିଖରେ ବୋଲଗଡ଼ରେ ମଧ୍ୟ ଏ ଡାକରା ଦିଆଯାଇଛି, ଦାବିପତ୍ର ମଧ୍ୟ ଦିଆଯିବ ବିଡ଼ିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀ ମହୋଦୟ ୟାକୁ ବିଚାର କରି ଦୁଇଟା ଯାକ ଯେଉଁ ପୂର୍ବ ସରକାର ନିଶ୍ଚିତ ଭାବରେ ସେ ଫିଜିବିଲିଟି ଅଛି ବୋଲିକି ସେ ଘୋଷଣା କରିଥିଲେ, ତାଙ୍କ କାର୍ଯ୍ୟରେ ବିଳମ୍ବ। କୌଣସି ରାଜନୈତିକ ଅଭିସନ୍ଧି ନାହିଁ। ଏଇଟା ଆଞ୍ଚଳିକ ସମସ୍ୟା, ଅଞ୍ଚଳର ଲୋକମାନଙ୍କର ଆବଶ୍ୟକତା ଅଛି। ଦେଖନ୍ତୁ, ସ୍ୱତଃ ଭାବରେ ସବୁ ଦୋକାନ ବଜାର ବନ୍ଦ ଅଛି। ସ୍ୱତଃ ଜନ ଏ ବର୍ଷାରେ ସ୍ୱତଃ ଜନ ସମର୍ଥନ ଅଛି, ଆବଶ୍ୟକତା ଅଛି। ଆଉ କେଉଁଠି ହେବ? ଯଦି ସବୁ ଭିତ୍ତିଭୂମି ଥାଇ ସବୁ କ୍ରାଇଟେରିଆ ଫୁଲଫିଲ୍ କରିପାରୁଥିବା ଅଞ୍ଚଳକୁ ଯଦି NAC କରା ନଯିବ, ନିଶ୍ଚିତ ଭାବରେ ଜନମାନସରେ ଏକ ଆକ୍ରୋଶ ରହିବ, କ୍ରୋଧ ରହିବ। ତେଣୁ ଆକୁ ନେଇକରି ଜଣେ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ବିଜୁ ଜନତା ଦଳ ସରକାରଙ୍କୁ ଚେତାଇ ଦେବା ପାଇଁ ଆଜି ତାଙ୍କରି ଉଦ୍ଦେଶ୍ୟରେ ଏକ ଦାବିପତ୍ର ଆମେ ବିଡ଼ିଓଙ୍କ ଜରିଆରେ ଦେଉଛୁ।
ଆଜିର ଆନ୍ଦୋଳନ ଏଇଆ ଯେ ବେଗୁନିଆ ବୋଲଗଡ଼ବାସୀଙ୍କ ପାଇଁ ଆମ ସମସ୍ତଙ୍କର ଗୋଟେ ଚେଷ୍ଟା ପ୍ରୟାସ ଯେ ଯେଉଁ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, କ୍ରାଇଟେରିଆ ଏରିଆ ଭିତରେ ଥାଇ ମଧ୍ୟ ଆମକୁ ବେଗୁନିଆ ବୋଲଗଡ଼କୁ NAC ପାଇଁ ଯେଉଁ ଦାବି ଆମେ କରିଥିଲୁ ସେଇଟା ପୂରଣ କରିଥିଲେ। କିନ୍ତୁ ଏଇ ସରକାର ଆସିଲା ପରେ ଯେଉଁ ଆମର ବିଧାୟକ ଯେମିତି କହିଲେ, ଯେଉଁ 12ଟି NAC ହେବା ପାଇଁ ଥିଲା, କିନ୍ତୁ ସେଇ ତା ମଧ୍ୟରୁ ବାଦ ପାଇଛି ବେଗୁନିଆ ବୋଲଗଡ଼। ତ କ'ଣ ପାଇଁ ବାଦ ପାଇଛି? ତ ଆଜି ଏଇ ଶାନ୍ତି ଶୃଙ୍ଖଳା ଭାବରେ ବେଗୁନିଆ ବୋଲଗଡ଼ବାସୀମାନେ, ବେଗୁନିଆବାସୀମାନେ ମିଶିକି ଆମେ ବିଡ଼ିଓଙ୍କ ଜରିଆରେ ଆମର ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରୁଛୁ, ଯେଉଁଥିରେ କି ଆମେ ଭାବୁଛୁ ଯେ ଆମ ଆନ୍ସରଟା ଆମକୁ ମିଳିପାରିବ ବହୁତ ଜଲ୍ଦି।
ଯଦି ଦାବି ପୂରଣ ନ ହୁଏ, ରାଜ୍ୟ ସରକାରଙ୍କୁ ଚେତାବନୀ ଦେଉଛୁ, ଏହି ପରିସ୍ଥିତି ଆଗକୁ ବହୁତ ଭୟାବହ ହେବ। ତେଣୁକରି ଆପଣଙ୍କ ମାଧ୍ୟମରେ ମୁଁ ରାଜ୍ୟ ସରକାରଙ୍କୁ ନିବେଦନ କରୁଛି, ଏହାକୁ ଯଥାଶୀଘ୍ର ବେଗୁନିଆ ଅଞ୍ଚଳକୁ NAC ଅଞ୍ଚଳ ଭାବେ ଘୋଷଣା କରନ୍ତୁ। ଏହାଦ୍ୱାରା ଏ ଅଞ୍ଚଳବାସୀ ବହୁ ଉପକୃତ ହେବେ।
ବିଗତ ସରକାର ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବେଗୁନିଆକୁ NAC ଘୋଷଣା କରିଥିଲେ। କିନ୍ତୁ ଦୁଃଖ ପରିତାପର ବିଷୟ, ବର୍ତ୍ତମାନର ମୋହନ ସରକାର 12ଟି NAC declare ମଧ୍ୟ ବେଗୁନିଆର ସ୍ଥାନ ନାହିଁ। ସେ ପ୍ରତିବାଦରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବେଗୁନିଆକୁ ବନ୍ଦ କରାଯାଉଛି। ବନ୍ଦ ତ ଜନସାଧାରଣ ଆପଣମାନେ ଦେଖୁଥିବେ, ବଜାରଘାଟ ସବୁ ବନ୍ଦ ଅଛି। ସ୍ୱତଃ ବାଧ୍ୟବାଧକତା କାହାକୁ ନାହିଁ। ଶାନ୍ତିପୂର୍ଣ୍ଣ ଭାବରେ ଆମକୁ ସହଯୋଗ ମିଳୁଛି ଏବଂ ବେଗୁନିଆ ବନ୍ଦ ଅଛି।
ବେଗୁନିଆ ଆଜି NAC ନ ହେବା ପଛରେ କିଛି ରାଜନୈତିକ ଅଭିସନ୍ଧି
ହେଇପାରେ, ଯେହେତୁ ଏଠି ବିଜେଡିର ବିଧାୟକ, ନିଶ୍ଚିତ ଭାବରେ ହେଇପାରେ। ଭୟ ଲାଗୁଥିବ ତାଙ୍କର କ'ଣ NAC ହେଲେ ଏଇଥିରୁ ଜଣା ପଡ଼ିଯିବ ତାଙ୍କର କ'ଣ ସ୍ଥିତି ବିଜେପି ସରକାରର। ତାପରେ ଯଦି ୟାକୁ NACର ମାନ୍ୟତା ନ ଦିଆଯାଏ, ଆହୁରି ତୀବ୍ରତର ହେବ, ଯାହାକି ସେଥିପାଇଁ ସରକାର ବିଜେପି ସରକାର ଦାୟୀ ରହିବେ।
ଆଜିର ବନ୍ଦ ଏଇଥିପାଇଁ, ବିଗତ ସରକାରରେ ବେଗୁନିଆକୁ ଗତ ସରକାର NAC ଘୋଷଣା କରିଥିଲେ, କିନ୍ତୁ ଏ ସରକାର ଯେଉଁ ପ୍ରଥମେ 12ଟି NAC ଘୋଷଣା କରିଛନ୍ତି, ସେଥିରେ ବେଗୁନିଆର ସ୍ଥାନ ନାହିଁ। କିନ୍ତୁ ସ୍ଥାନ ନାହିଁ ଏଥିପାଇଁ, ଯେହେତୁ ଏଠି ବିରୋଧୀ ଦଳର MLA, ସେଥିପାଇଁ ବୈମାତୃକ ମନୋଭାବ ନେଇ ଘୋଷଣା କରାଯାଏ ନାହିଁ। ତେଣୁ ଜନସାଧାରଣ ଗ୍ରାମବାସୀ ମିଶି ଆମେ ନିଷ୍ପତ୍ତି ନେଲୁ ଯେ ଆମେ ଆଜି ବେଗୁନିଆ ବନ୍ଦ କରିବୁ 8 ଘଣ୍ଟା ପାଇଁ। ଏହି ପରିପ୍ରେକ୍ଷୀରେ ଜନସାଧାରଣ, ଦୋକାନୀ ଭାଇମାନେ, ଗାଁର ସଭାପତି, ଗାଁର ମୁଖିଆମାନେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଛନ୍ତି।
ଆଉ ଆଗକୁ ଯଦି ଆମ ଦାବି ସରକାର କର୍ଣ୍ଣପାତ ନ କରନ୍ତେ, ଆଗକୁ ବଡ଼ ଧରଣର ଆନ୍ଦୋଳନ ପାଇଁ ନିଷ୍ପତ୍ତି ନେବୁ।